ଶେଷକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲି ରହିଥିବା କାରଣରୁ ଭକ୍ତଙ୍କ ନିମନ୍ତେ ଚାରିଦ୍ୱାର ଖୋଲିବା ବିଷୟ ଶ୍ରୀମନ୍ଦିର ପରିଚାଳନା ସମିତି ବୈଠକରେ ଆଲୋଚିତ ହୋଇଛି। ସେହି କାର୍ଯ୍ୟ ଶେଷ ହେବା ପରେ ଉଚିତ ଫୋରମରେ ଉଚିତ ନିଷ୍ପତ୍ତି ନିଆଯିବ ଏବଂ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ମାମଲା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ଏହିଭଳି ଲିଖିତ ଉତ୍ତର ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ସୋମବାର ଦିନ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ସନ୍ତୁଷ୍ଟ କରିବାରେ ସମର୍ଥ ହୋଇପାରିଛନ୍ତି। ଏହାପରେ ଅକ୍ଟୋବର 3 ଓଡିଶା ବନ୍ଦ ଆହ୍ୱାନକୁ ସ୍ଥଗିତ ରଖାଯାଇଥିବା ସମ୍ପର୍କରେ ଶ୍ରୀ ପଟ୍ଟନାୟକ ପ୍ରଶାସନକୁ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିବା ସହ ସର୍ବସାଧାରଣରେ ଘୋଷଣା କରିଛନ୍ତି। ଓଡିଶା ବନ୍ଦ ସ୍ଥଗିତ ରହିଲେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ସେନା ପକ୍ଷରୁ ଘୋଷଣା କରାଯାଇଛି। ତେବେ ପ୍ରଶାସନର ଏହି ପ୍ରତିଶ୍ରୁତି ଏକ ଚାଲ ହୋଇପାରେ ବୋଲି ଭକ୍ତ ସମାଜରେ ସନ୍ଦେହ ଓ ଆଶଙ୍କା ଜୋର ଧରିଥିବା ପରିଲକ୍ଷିତ ହୋଇଛି। ରବିବାର ଦିନ ଆଲୋଚନା ବିଫଳ ହୋଇଥିବା କାରଣରୁ ନିରାଶରେ ଫେରିଆସିଥିବା ଶ୍ରୀ ଜଗନ୍ନାଥ ସେନାକୁ ସୋମବାର ଦିନ ପ୍ରଶାସନ କେଉଁ ଚାତୁର୍ଯ୍ୟରେ ଡକାଇଥିଲା, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।
ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜଗନ୍ନାଥ ସେନା ପକ୍ଷରୁ ଯେଉଁ 3 ତାରିଖ ବନ୍ଦ ଡାକରା ଦିଆଯାଇଥିଲା, ସେ ବିଷୟରେ ଆଜି ଫାଇନାଲ ଆଲୋଚନା ହେଲା। ଗତକାଲି ଆଲୋଚନା ବିଫଳ ହୋଇଥିଲା। କଥାରେ କହିଲେ ତ ଆମେ ବିଶ୍ୱାସ କରିବୁନି ନା, ତେଣୁକରି ଆମେ କାଲି ନିଜେ ଗୋଟେ ପ୍ରତିନିଧି ଦଳ, ମୁଁ ଯାହାର ରେକର୍ଡ଼ିଂ ରଖିଛି, ସବୁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଦେବୁ। ଆମେ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଦଳଙ୍କ ସହିତ କାଲି ଶ୍ରୀମନ୍ଦିର ଚାରିପଟେ ଆମେ ବୁଲିଲୁ। ଯାହା ଆମେ ଦେଖିଲୁ, ଯେଉଁ ବଡ଼ ବଡ଼ ଗାତ ହେଇଛି ଏବଂ ଯେଉଁଠି ମେସିନ୍ କାମ କରୁଛି, ଯାହା ଚାଲିଛି, ଏଇନେ ଲୋକଙ୍କୁ ଯଦି ଏଇ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ପୁରେଇବା, ଲୋକ ମରିବାଟା ଫାଇନାଲ। ତେଣୁକରି ଆମେ ରାଜି ହେବୁ, କିଛି କଥାରେ ଆମକୁ ରାଜି ହେବାକୁ ପଡ଼ିବ। ଏଇଟା ଜଗନ୍ନାଥଙ୍କ କଥା, ଏଠି ରାଜନୀତି ହେଉନାହିଁ, ରାଜନୀତି ଦଳକୁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଆମେ ରାଜି ହେବୁ ଯେ ସେ କହୁଛନ୍ତି ଆମେ ପରିକ୍ରମା ପ୍ରକଳ୍ପ କାମ ସରିଲେ ବୋଧେ ଆର ମାସ ଆଡ଼ିକି ସରିବ, ସରିଲେ ସେ ଆମେ ଆପଣମାନଙ୍କୁ ଚାରିଦ୍ୱାର ଖୋଲିବୁ। ଆମେ କହିଲୁ ଆଜ୍ଞା, ଏ କଥାର ମୂଲ୍ୟ ନାହିଁ, ଆପଣ ଲିଖିତ ଦିଅନ୍ତୁ। ସେଠୁ ଥାର୍ଡ ଫ୍ଲୋରକୁ କଥା ପଡ଼ିଲା, ସେମାନେ ବୋଧେ ଇନଷ୍ଟ୍ରକ୍ସନ ଦେଲେ। ସାରା ଓଡ଼ିଶାର ଲୋକମାନେ ଏକାଠି ହେଇଛନ୍ତି। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଏ ଆମର ନୁହଁ, ସମସ୍ତଙ୍କର କଥା। ବୋଧେ ଇଣ୍ଟେଲିଜେନ୍ସ ଗୁପ୍ତଚର ବିଭାଗ ଜାଣିଲେ ଯେ ସାରା ଓଡ଼ିଶା ଲୋକକୁ ବନ୍ଦ କରିବା ପାଇଁ ଅକୁଣ୍ଠ ଚିତ୍ତର ଦମ ଦେଖିବାକୁ ରେଡି ହେଇଛନ୍ତି ପୁରା ସରକାରଙ୍କ ପାଇଁକା। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଯେହେତୁ ସରକାର ଆଜି ଆମ କଥାରେ ରାଜି ହୁଅନ୍ତୁ ଲିଖିତ ଦେବା ପାଇଁ, ଆଜି ସରକାର ଲିଖିତ ଦେଲେ, ବର୍ତ୍ତମାନ ଲିଖିତ ଦେଲେ ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ, ଏବଂ ଏଇଥିପାଇଁ ଲିଖିତ ଦେଲେ। ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁକା। ଏଇ ଯେଉଁ କାମ ହେବାକୁ ଯାଉଛି, ଏ କାମ ପାଇଁ ସମସ୍ତେ ଆଜି ଖୁସି ଯେ ସରକାର ପ୍ରଥମ ଥର ପାଇଁ ନରମିଲେ ଏବଂ ସରକାରଙ୍କ ପକ୍ଷରୁ ଆଜି ଲିଖିତ ଦିଆଗଲା। ଆନ୍ଦୋଳନ ଘୁଞ୍ଚିଲା, ଆନ୍ଦୋଳନ ସରିଲାନି, ବନ୍ଦ ଘୁଞ୍ଚିଲା ସାମୟିକ ଭାବରେ। ଯଦି ଆପଣମାନେ ଏକୁ ପ୍ରୋଜେକ୍ଟ କାମ ପରେ ଖୋଲିବେ, ପ୍ରୋଜେକ୍ଟ କାମ ପର୍ଯ୍ୟନ୍ତ କଣ୍ଟା ତଣ୍ଟିରେ ଅଟକିକି ରହିଲା। ଆଜି ଏବେ ପାଇଁ 3 ପାଇଁ ବନ୍ଦ ହେଲା। ସିଏ ଲେଖିକି ଦେଲେ ଯେ ପ୍ରୋଜେକ୍ଟ କାମ ଚାଲୁଥିବାରୁ ଆମେ ପ୍ରୋଜେକ୍ଟ କାମ ସରୁ ସରୁ ଇମିଡ଼ିଏଟଲି ରତ୍ନ ଚାରିଦ୍ୱାର ଖୋଲିବୁ। ରତ୍ନଭଣ୍ଡାର ବିଷୟରେ ଦେଲେ, କାଲି ଓଡ଼ିଶା ହାଇକୋର୍ଟରେ ଏବଂ ସବଜୁଡ଼ିସ୍ ଥିବାରୁ କାଲି ବଡ଼ ହିୟରିଂ ଅଛି। ଆମେ କାଲି ଦୀପଦାନ କରି ଜଗନ୍ନାଥଙ୍କ ପାଖରେ ବସିବୁ। ହାଇକୋର୍ଟ ଆମକୁ ନିଶ୍ଚିତ ଏ ବାବଦରେ ନ୍ୟାୟ ଦେବେ। ଆଉ ଏ ନ୍ୟାୟ ଆମ ସରକାରଙ୍କ ପାଖରୁ ପାଇବୁନି। ସେଟା ସେ ଲେଖିନାହାନ୍ତି। ଯେହେତୁ ସେମାନେ ଇଲେକ୍ସନ ପୂର୍ବରୁ ତ ନିଶ୍ଚୟ ସାରିବେ, ତେଣୁ ଆର ମାସ ପୂର୍ବରୁ ବା 2 ମାସ ଭିତରେ ସାରିବେ ବୋଲି ଯାହା କାମ ଦେଖୁଛୁ ଆମେ, 2 ମାସ ଅଢ଼େଇ ମାସ ନିଶ୍ଚୟ ଲାଗିବ। ସତ କଥା ସମସ୍ତେ ଜାଣିବା ଦରକାର। ଆମେ ମଧ୍ୟ ଆଜି ଲେଖିକି ତାଙ୍କୁ ଦେଲୁ ଯେ ଓଡିଶା ବନ୍ଦ 3rd October is postpone and call off till completion of work of ପରିକ୍ରମା ପ୍ରୋଜେକ୍ଟ। ଯଦି ତମେ ପରିକ୍ରମା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଟାଇମ୍ ନେବ, ତାହେଲେ ଆମେ ବି ପରିକ୍ରମା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଟାଇମ୍ ନେବୁ। ତମ କଥାରେ ଆମେ ପୁରା ବନ୍ଦ କରିଦେବୁନି। ଘୁଞ୍ଚିଲା, ସରକାର ନରମି ଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଲୁ, କିନ୍ତୁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ। ଓଡ଼ିଶାବାସୀଙ୍କର ବିଶ୍ୱାସ ରହିଛି, ରହିବ। ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁ। ଏ ପରିପ୍ରେକ୍ଷୀରେ ଆହୁରି ସବୁଠୁ ବଡ଼ କଥା ହେଲା ଯେ ଆମେମାନେ ଯେଉଁ ଏକତା ଦେଖେଇଛେ, ସରକାର ଆଜି ସେଥିରେ ନରମି ଗଲେ। ସରକାରଙ୍କର ଆଜି ନରମି ଯାଇଥିବାରୁ ଯିଏ ନରମିଲା ଜଗନ୍ନାଥଙ୍କ ପାଖରେ ତାକୁ ସଲାମ। ତେଣୁକରି ଆମେ ଚାହୁଁଛୁ ସରକାର ସେତେବେଳେ ଲୋକଙ୍କ ପାଖରେ ନରମନ୍ତୁ। ଲୋକଙ୍କ ଯୋଗୁଁ ସରକାର। ଯଦି ଲୋକ ଚାହୁଁଛନ୍ତି ଯିବା ପାଇଁ, ଆପଣ କାହାକୁ ରୋକିପାରିବେନି। ଭକ୍ତଠୁ ଭଗବାନଙ୍କୁ, କାଳିଆଠୁ ଓଡ଼ିଆଙ୍କୁ ଅଲଗା କରିବାର ଅଧିକାର କାହାର ନଥିଲା, କାହାର ନାହିଁ। ଆନ୍ଦୋଳନ ଘୁଞ୍ଚିଲା ଯେଉଁ ପର୍ଯ୍ୟନ୍ତ ଆମ କଥା ଫୁଲଫିଲ୍ ନ ହୋଇଛି ବା ଆମର ସମ୍ପୂର୍ଣ୍ଣ ଦାବି ହାସଲ ନ ହୋଇଛି। କ୍ଷଣିକ ପାଇଁ, ସାମୟିକ ପାଇଁ ଅକ୍ଟୋବର 3ରୁ ଆଗ ଘୁଞ୍ଚାଗଲା। ସାରା ଓଡ଼ିଶାର ସମସ୍ତଙ୍କଠୁ ପରାମର୍ଶ ଆଣିଲୁ। କାଲି ଆମେ ମନ୍ଦିର ପରିକ୍ରମା କଲୁ। ଏ ସବୁ ଭିଡ଼ିଓ ମଧ୍ୟ ଆପଣମାନେ ଦେଖାନ୍ତୁ, ଆମେ ଆପଣଙ୍କୁ ଦେଇଦେଉଛୁ। ସମସ୍ତେ ଜାଣିକିରି ସବୁ ଜିନିଷ ହେବା ଉଚିତ ଏବଂ ସବୁ ଜିନିଷ ଗୋଟେ ଲଜିଷ୍ଟିକ୍ ଏଣ୍ଡରେ ପହଞ୍ଚିବା ଦରକାର। ଏଠି ରାଜନୀତି ହେଉନି ଯେ ଗୋଟେ ଜିନିଷକୁ ଆମେ ଘାଣ୍ଟିକି ଧରିକି ରଖିବୁ, ପୋଡ଼ା ଜଳା ହବ, ଲୋକ ମରିବେ, ତାଙ୍କ ଲାଶ ଧରିକି ଆମେ ଭୋଟ ଲଢ଼ିବୁ। ରାଜନୀତି ଜଗନ୍ନାଥ ସେନା କରିନି କି କରେଇ ଦବ ନାହିଁ। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କର ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ।
नहीं, हमारा ଜଗନ୍ନାଥ ସେନା ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ପାଇଥିଲୁ, ଯୋଉଟା କି ଚାରିଦ୍ୱାର ଉପରେ और ରତ୍ନ ଭଣ୍ଡାର ଉପରେ ସେମାନଙ୍କର ଅଲଗା ଅଲଗା ଦାବି ଥିଲା। ତ ବିସ୍ତୃତ ଡିସ୍କସନ୍ और ଆଲୋଚନା ପରେ, ଯେହେତୁ ଅଲରେଡି ମ୍ୟାନେଜିଂ କମିଟିରେ ଚାରିଦ୍ୱାର ଉପରେ ନିଷ୍ପତ୍ତି ହେଇଛି और ସମସ୍ତଙ୍କର କନସେନସସ୍ ବେସ୍ଡରେ ନିଷ୍ପତ୍ତି ହେଇଛି, ଯେହେତୁ ବର୍ତ୍ତମାନ ପରିକ୍ରମା କାମ ଚାଲିଛି और ପୁରା ସ୍ପିଡରେ ଚାଲୁଅଛି, ସେ କାମକୁ ସରିବା ପର୍ଯ୍ୟନ୍ତ ଚାରିଦ୍ୱାର ଏଣ୍ଟ୍ରି ଫିଜିକାଲି ପସିବଲ ନୁହେଁ और ପ୍ରୋଜେକ୍ଟ ସରିଲା ପରେ ମ୍ୟାନେଜିଂ କମିଟି और ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତ ନେଇ କରିକେ ଦର୍ଶନ ବ୍ୟବସ୍ଥା ଆହୁରି କେମିତି ଇମ୍ପ୍ରୁଭ କରିପାରିବା, ତା ଉପରେ ନିଷ୍ପତ୍ତି ନିଆଯିବ ସେଇ ଲାଇଟ୍ରେ। और ସେକେଣ୍ଡ, ତାଙ୍କର ଯୋଉ ରତ୍ନ ଭଣ୍ଡାରକୁ ନେଇକି ପଏଣ୍ଟ ଥିଲା, ସେଇଟା ଯେହେତୁ ବର୍ତ୍ତମାନ ସବଜୁଡିସ୍ ରହୁଛି, ସେଇଠି ତା ଉପରେ କିଛି କହିବା ଉଚିତ ହେବନି। କୋର୍ଟରେ ଅଲରେଡି ରେଗୁଲାରଲି ତାର ହିୟରିଂ और ଆର୍ଗୁମେଣ୍ଟସ ବଗେରା ହଉଛି। ତ ଏଇ ସବୁ ଜିନିଷ ବୁଝିଲା ପରେ ସେ ମେମୋରାଣ୍ଡମ୍ ଯୋଉମାନେ ଦେଇଥିଲେ, ସେମାନେ ବୁଝି ଯାଇଛନ୍ତି और ଯୋଉ ବନ୍ଦ ଡାକରା ଦେଇଥିଲେ, ତାକୁ ପୋଷ୍ଟପୋନ କରିଛନ୍ତି और ତାକୁ କଲ୍ ଅଫ୍ କରିଛନ୍ତି। ତ ଏଇଟା ମାନେ ଆମେ ତାକୁ ଗ୍ରହଣ କରୁଛୁ। ଧନ୍ୟବାଦ।